ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଏକଦମ ସିଧା ପ୍ରଶ୍ନ। ପ୍ରଶ୍ନଟି ହେଲା, ଆପଣମାନେ ଗେସ୍ କରନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୀତକାଳୀନ ଯେଉଁ ବିଧାନସଭାର ଶୀତକାଳୀନ ଅଧିବେଶନକୁ ଯିବେ ନା ଯିବେନି? ଆସନ୍ତାକାଲିଠୁ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି। ଏ ବର୍ଷର ଏଇଟା ଶେଷ ଅଧିବେଶନ। ଆପଣମାନଙ୍କୁ ଟିକେ ମୁଣ୍ଡ ଖର୍ଚ୍ଚ କରିକି ଭାବିବାକୁ ପଡ଼ିବ, ଏଇଟା ଗେସ୍, କାହିଁକିନା କେହି ଜାଣିନାହାନ୍ତି ସେ ଯିବେ କି ନ ଯିବେ। ଆପଣ ଅନୁମାନ ଲଗେଇବେ ଯେ ଗୃହର ନେତା, ବିଧାନସଭାରେ ଗୃହର ନେତା ଏଥର ବିଧାନସଭାକୁ ଯିବେ ନା ନାହିଁ? ଆପଣମାନେ ଉତ୍ତର ଅବଶ୍ୟ ରଖିବେ। ଏଥର ଆସିବା ପ୍ରସଙ୍ଗ। ଏ ପ୍ରସଙ୍ଗଟି ଭାରତୀୟ ଜନତା ପାର୍ଟି ସଂକ୍ରାନ୍ତ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ପାଇଁ ଏକ କୋର୍ କମିଟି ଗଠନ କରିଛନ୍ତି। এই କୋର୍ କମିଟିରେ ଏତେ ସନ୍ଦେଶ ବା ସଂକେତ ବାହାରିଛି, ଇଏ ଏହାର ଏକ ରାଜନୈତିକ ପ୍ରାସଙ୍ଗିକତା ଅଛି। ଅନେକ ଦୃଷ୍ଟିରୁ ଦେଖିବେ କି ସଂକେତ ବାହାରୁଛି। ବିଜେପିର କୋର୍ କମିଟି ଯେଉଁ ଗଢ଼ା ହେଲା, ଯାହା ଅନେକ ଭାବିନଥିବେ ଯେ ଏମିତି ଗୋଟେ କୋର୍ କମିଟି ହେବ, ସେଇ କୋର୍ କମିଟିରୁ ବାହାରୁଛି କେଉଁ ସଂକେତ, ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସବୁ ରାଜ୍ୟରେ ଆପଣ ଦେଖିଥିବେ କମିଟି ଥାଏ, ମାନେ ପ୍ରଦେଶ ଭାରତୀୟ ଜନତା ପାର୍ଟି କମିଟି ବା କାର୍ଯ୍ୟକାରିଣୀ ଯାହାକୁ କହିବେ, ସଭାପତି, ସଂଗଠନ ସମ୍ପାଦକ, ଅନେକ ଉପସଭାପତି, ଅନେକ ସାଧାରଣ ସମ୍ପାଦକ, ସମ୍ପାଦକ, କୋଷାଧ୍ୟକ୍ଷ। ଏହି ହେଲା ମୋଟାମୋଟି ଗୋଟିଏ ଦଳ ପରିଚାଳନା କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥାଏ, ଯେଉଁଥିରେ କି ସଭାପତି ଥାଆନ୍ତି। ସଭାପତିକୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଗୋଟିଏ କମିଟି ଗଠନ ବଡ଼ କମିଟି ଗଢ଼ାଯାଇଥାଏ। ପ୍ରଦେଶ କଂଗ୍ରେସର ବା ପିସିସିର ଯେଉଁ କମିଟି ଏ ତ ବହୁତ, ମାନେ 50, 25, ଆଉ ବିଜୁ ଜନତା ଦଳର ତାକୁ ତ ଆପଣ ଗଣି ପାରିବେ ନାହିଁ, ଅସଂଖ୍ୟ ଅସୁମାରୀ। ତାଙ୍କର ଯେଉଁ 81 ଜଣିଆ ସେ କିଛି ନୁହଁ, ତାଙ୍କର ମନ ଇଚ୍ଛା କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟେ ନିର୍ଦ୍ଦିଷ୍ଟ ଅଛି, ଏତିକି ଜଣ ସମ୍ପାଦକ ରହିବେ, ଏତିକି ସମ୍ପାଦକ ରହିବେ, ଏତିକି ଉପସଭାପତି ରହିବେ ଏବଂ ସଭାପତି ତ ଜଣେ। କିନ୍ତୁ ହଠାତ୍ କାହିଁକି ଆବଶ୍ୟକତା ପଡ଼ିଲା କୋର୍ କମିଟି? କୋର୍ କମିଟି ଗଠନର ଆବଶ୍ୟକତା କାହିଁକି ଅନୁଭବ କଲେ ବିଜେପି ହାଇକମାଣ୍ଡ? ଇଏ ହେଉଛି ପ୍ରଶ୍ନ ନମ୍ବର 1। ଉତ୍ତରଟା କ'ଣ ହେଇପାରେ? ଉତ୍ତରଟା ଏହା ଯେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଯିଏ ରାଜ୍ୟ ସଭାପତି ସମୀର ମହାନ୍ତି ଏକାକୀ କୌଣସି ନିଷ୍ପତ୍ତି ନ ନେଇକି ସବୁ ସାମୂହିକ ନିଷ୍ପତ୍ତି ନିଆଯାଉ ବା କଲେକ୍ଟିଭ୍ ଡିସିସନ୍ ହେଉ, ସେଥିପାଇଁ ଗୋଟେ କୋର୍ କମିଟି ଗଢ଼ାଗଲା। କାରଣ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ବା ମୋଦି ସରକାରଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ୟା ମଝିରେ ଏଇ ଭିତରେ ହେବାକୁ ଯାଉଛି 2022ର ଯେଉଁଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବାକୁ ଯାଉଛି ଉତ୍ତରପ୍ରଦେଶରେ। ତାପରେ ଓଡ଼ିଶାରେ 2017ର ଯେମିତି ହେଇଥିଲା ପଞ୍ଚାୟତ ନିର୍ବାଚନ, 2022ରେ ଠିକ୍ ଉତ୍ତରପ୍ରଦେଶ ନିର୍ବାଚନ ହେଉଥିବ, ଠିକ୍ ସେହି ସମୟରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ବି ହେବ। ତାପରେ ପରେ ପୌର ନିର୍ବାଚନ ଏବଂ 2024ରେ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ। ସେ ଦୃଷ୍ଟିରୁ ଇଏ ଯେଉଁ କୋର୍ କମିଟି ଗଢ଼ା ହେଲା, ତା ନୁହେଁ ଯେ କେବଳ 2022 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି। ଇଏ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଏ କୋର୍ କମିଟି କାର୍ଯ୍ୟ କରିବ। ଅର୍ଥାତ୍ ଯାହା ଏବେ ନିଷ୍ପତ୍ତି ହେବ ତାହା କେବଳ ଜଣେ ବ୍ୟକ୍ତିଙ୍କ ଦ୍ୱାରା ନ ହୋଇ ଏକ ସାମୂହିକ ନିଷ୍ପତ୍ତି ଯେଭଳି ନିଆଯିବ। ତେଣୁ କ'ଣ ଆବଶ୍ୟକତା ପଡ଼ିଲା ଆପଣ ଏବେ ଭାବିପାରୁଥିବେ ଯେ ଏ ନିର୍ବାଚନକୁ ଏତେ ଯେଉଁ ଆସୁଛି, ଯେଉଁ ନିର୍ବାଚନ ଗୁଡ଼ିକ ତାକୁ ଏତେ ଗୁରୁତ୍ୱ ଦେଉଛନ୍ତି, ରାଜନୈତିକ ଦୃଷ୍ଟିରୁ ଏହାର ବଡ଼ ଆବଶ୍ୟକତା ଅଛି। କାରଣ ଏଥିରେ ଜଣେ ବ୍ୟକ୍ତିର ନିଷ୍ପତ୍ତିରେ କିଛି ଏପଟ ସେପଟ ହେଇ ନଯାଉ, ତେଣୁ ଏଭଳି ଗୋଟିଏ କୋର୍ କମିଟି ଗଢ଼ା ହେଲା, ଯେଉଁ କୋର୍ କମିଟିରେ 15 ଜଣ ସଦସ୍ୟ ଅଛନ୍ତି, ଷ୍ଟେଟ୍ କୋର୍ କମିଟି, ଆଉ 2 ଜଣ ସ୍ପେଶାଲ ଇନଭାଇଟି, ସେ ଯିଏ ଥିବେ ସିଏ ରହିବେ। ପ୍ରଭାରୀ ପୁରନ୍ଦେଶ୍ୱରୀ ଏବଂ ସହପ୍ରଭାରୀ ବିଜୟପାଲ ସିଂ ତୋମର, ଇଏ 2 ଜଣ ହେଲେ ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ। କିନ୍ତୁ ଯେଉଁ 15 ଜଣିଆ ଯେଉଁ କମିଟି, ଏ କମିଟିରୁ କ'ଣ ସଂକେତ ବାହାରୁଛି ଆସିବା। ଏଇ କମିଟିରେ କିଏ କିଏ ଅଛନ୍ତି ମୁଁ ଖାଲି ଆପଣଙ୍କୁ କହିଦେଉଛି। ସମୀର ମହାନ୍ତି ଯିଏ ରାଜ୍ୟ ସଭାପତି ଅଛନ୍ତି, ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶେଶ୍ୱର ଟୁଡୁ, ଏ 3 ଜଣ ଯାକ ହେଲେ କେନ୍ଦ୍ରମନ୍ତ୍ରୀ। ଆଉ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାବରେ ଜୁଏଲ ଓରାମ ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସ୍ଥାନ ପାଇଛନ୍ତି। ସେମାନେ ପୂର୍ବରୁ ମନ୍ତ୍ରୀ ଥିଲେ। ଆଉ ଜୁଏଲ ବାବୁ ବି ପୂର୍ବତନ ରାଜ୍ୟ ସଭାପତି ମଧ୍ୟ। ଲିଡର ଅଫ୍ ଅପୋଜିସନ୍ ପ୍ରଦୀପ୍ତ ନାୟକ ଅଛନ୍ତି ଏବଂ ପୂର୍ବତନ ରାଜ୍ୟ ସଭାପତି ଯେଉଁମାନେ ଥିଲେ ମନମୋହନ ସାମଲ, କନକବର୍ଦ୍ଧନ ସିଂଦେବ, ବସନ୍ତ ପଣ୍ଡା ଏବଂ ସୁରେଶ ପୂଜାରୀ। ସୁରେଶ ପୂଜାରୀ ୟାଙ୍କ ଭିତରେ ସାଂସଦ ଅଛନ୍ତି, ବରଗଡ଼ ସାଂସଦ, କିନ୍ତୁ ସେ ମଧ୍ୟ ପୂର୍ବତନ ରାଜ୍ୟ ସଭାପତି, ମନମୋହନ ସାମଲ ପୂର୍ବତନ ସଭାପତି, ବସନ୍ତ ପଣ୍ଡା ପୂର୍ବତନ ସଭାପତି ଏବଂ କନକବର୍ଦ୍ଧନ ପୂର୍ବତନ ସଭାପତି। ତେଣୁ 4 ଜଣ ପୂର୍ବତନ ସଭାପତିଙ୍କୁ ଏ କୋର୍ କମିଟିରେ ସ୍ଥାନ ଦିଆଯାଇଛି, ଆପଣ ଦେଖିଦେବେ ଏ ଭିତରେ। ଏବଂ ଆଉ ରହିଲେ ଯେ ସଂଗଠନ ସମ୍ପାଦକ ମାନସ ମହାନ୍ତି, ଯିଏ ବି ସଂଗଠନ ସମ୍ପାଦକ ହେବ, କିନ୍ତୁ ବିଜେପି ଷ୍ଟ୍ରକ୍ଚରରେ ଏଇ ସଂଗଠନ ସମ୍ପାଦକଙ୍କ ଭୂମିକା ବହୁତ ଅଧିକ। ଆଗରୁ ସେ ହିଁ ବହୁତ ନିଷ୍ପତ୍ତି ନେଉଥିଲେ ଯିଏ ସଂଗଠନ ସମ୍ପାଦକ ରହୁଥିଲେ। ଅନ୍ୟ ଜଣେ ହେଲେ ସମ୍ବିତ ପାତ୍ର। ଏକମାତ୍ର ମହିଳା ଭାବେ ସୁରମା ପାଢ଼ୀ ଏଥିରେ ସାମିଲ ହେଇଛନ୍ତି। ତେଣୁ ନିଷ୍ପତ୍ତିଟି କେବଳ ରାଜ୍ୟ କମିଟି ହାତରେ ନ ଛାଡ଼ିକି ଜେପି ନଡ୍ଡା ଏକ କୋର୍ କମିଟି ଗଠନ କରିଛନ୍ତି, ଯେଉଁଥିରେ 15 ଜଣ ସଦସ୍ୟ ଅଛନ୍ତି, 2 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ। ଇଏ ହେଲା ମୋଟାମୋଟି ଗୋଟେ ରୂପରେଖ, କିନ୍ତୁ ରୂପରେଖ ଭିତରେ ଆହୁରି ରୂପ ଇଏ ହେଲା। ଦେଖନ୍ତୁ, ଏଥିରେ ନାହାନ୍ତି ବିଜୟ ମହାପାତ୍ର ଏବଂ ଅପରାଜିତା ଷଡ଼ଙ୍ଗୀ। ବିଜୟ ମହାପାତ୍ର ଜଣେ ପୂର୍ବତନ ରାଜ୍ୟ ସଭାପତି ନୁହନ୍ତି, ବିଜେପିର ପୂର୍ବତନ ବିଧାନସଭା ଅନେକ ଜିତି ନାହାନ୍ତି, ଅନେକ 5ଟା ଇଲେକ୍ସନ୍ ହେଇଗଲାଣି, 4ଟି ଇଲେକ୍ସନ୍ ସେ ଲଢ଼ିଛନ୍ତି, ଗୋଟେ ଇଲେକ୍ସନ୍ ଲଢ଼ି ତାଙ୍କୁ କାଟି ଦିଆଯାଇଥିଲା। ସେ କୌଣସି ପଦପଦବୀଧାରୀ ନଥିଲେ। ସୁତରାଂ ଆମେ ଭାବି ନେବୁ ଯେହେତୁ ସେ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି, ତେଣୁ ତାଙ୍କ କୋର୍ କମିଟିରେ ସେ ସ୍ଥାନ ନ ପାଇବା ଏକ ବଡ଼ ଘଟଣା ବୋଲି ବିବେଚନା କରାଯାଇ ନପାରେ। କିନ୍ତୁ ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୟ ବାବୁଙ୍କୁ ଭେଟିଥିଲେ, ଦୀର୍ଘ ସମୟ ଆଲୋଚନା ହେଇଥିଲା ଏବଂ ଏଇ ଯେଉଁ ଫଟୋଟି ଆସିଥିଲା ସୋସିଆଲ ମିଡ଼ିଆରେ, ଇଏ ଏକ ରେକର୍ଡ଼ କରିଥିଲା ଲାଇକ୍ରେ ରେକର୍ଡ଼। ତେଣୁ ଆଶା କରାଯାଉଥିଲା ଯେ ଯେଉଁ ଧର୍ମେନ୍ଦ୍ର ବିଜୟ ମହାପାତ୍ରଙ୍କ ସାକ୍ଷାତ ଆଲୋଚନା ପରେ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ ଏବଂ ଏ କୋର୍ କମିଟି ଗଠନ ବେଳେ ଦେଖାଗଲା ସେ ନାହାନ୍ତି, କିନ୍ତୁ ଆଶା କରାଯାଉଥିଲା ଯେ କୋର୍ କମିଟିରେ ବିଜୟଙ୍କୁ ସ୍ଥାନ ଦେଇଥିଲେ ତାହା ଦଳ ପାଇଁ ଅଧିକ ଉପଯୋଗୀ ହେଇଥାନ୍ତା। ଆପଣ କହିବେ କାହିଁକି ଉପଯୋଗୀ ହେଇଥାନ୍ତା? ଆପଣ ଦେଖିବେ ମମିତା ମେହେର ହତ୍ୟାକାଣ୍ଡରେ ଏସବୁ ବିଜୁ ଭାରତୀୟ ଜନତା ପାର୍ଟି ଅନ୍ଧାରରେ ଅନେକ ସମୟରେ ବାଡ଼ି ବୁଲେଇଛି, ଗୋଟେ ପଲିଟିକାଲ ଆଙ୍ଗେଲ ଖୋଜୁ ଖୋଜୁ, କିନ୍ତୁ ସବୁଠୁ ଆଙ୍ଗେଲ ଧରେଇଥିଲେ ବିଜୟ ମହାପାତ୍ର। ବିଜୟ ମହାପାତ୍ର ହେଉଛନ୍ତି ଏକମାତ୍ର ବିରୋଧୀ ଦଳ ନେତା ଯାହାକୁ ବିଜୁ ଜନତା ଦଳ ଭୟ କରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଅନ୍ତି। ନହେଲେ ତାଙ୍କୁ ହରେଇବା ପାଇଁ ଏ ଦଳବଳ କୌଶଳ କାହିଁକି ପାଟକୁରା ମହାକାଳପଡ଼ାରେ ଲାଗି ପଡ଼ିଥାନ୍ତେ? ତାହେଲେ ଆପଣ ଭାବୁଥାନ୍ତୁ ସେ ଯେନ ତେନ ପ୍ରକାରେଣ, ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ପ୍ୟାରୀଙ୍କ ଯୁଗ ଥିଲା, ସେ ଏକ ସଭାରେ କହିଲେ ଆମେ ତାଙ୍କୁ ବିଧାନସଭା ପୂରେଇ ଦେବୁ ନାହିଁ। ଆପଣ ଭାବୁଥିବେ ଯେ ବିଜୟ ମହାପାତ୍ରଙ୍କୁ କେତେ ଗୁରୁତ୍ୱ ଦିଏ ବିଜୁ ଜନତା ଦଳ। କିନ୍ତୁ ଯେହେତୁ ସେ କୌଣସି ପଦପଦବୀରେ ନଥିଲେ, କାର୍ଯ୍ୟକ୍ରମରେ ଭାଗ ନେଉନାହାନ୍ତି, ଅଫିସ ମାନେ କାର୍ଯ୍ୟାଳୟ ଯାଉନାହାନ୍ତି, ତେଣୁ ସେ ସ୍ଥାନ ନ ପାଇଲେ ତାହା ଏତେ ଚିନ୍ତାର ବିଷୟ ହେଇନପାରେ। କିନ୍ତୁ ମୁଁ କହିଛି ଯେ ଧର୍ମେନ୍ଦ୍ରଙ୍କ ସହିତ ତାଙ୍କର ଦୀର୍ଘ ସମୟ ଆଲୋଚନା ପରେ ହୁଏତ ତାଙ୍କୁ ଆଣିଥିଲେ କୋର୍ କମିଟିକୁ, ଏ କମିଟିଟି ଅଧିକ ଉପଯୋଗୀ ସାବ୍ୟସ୍ତ ହୋଇଥାନ୍ତା ଦଳ ପାଇଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଏମ୍ପି ତ ଅଛନ୍ତି, ଏକ ହେଲା ଜଣେ ମହିଳା, ତୃତୀୟରେ ସେ ହେଉଛନ୍ତି ରାଷ୍ଟ୍ରୀୟ ସମ୍ପାଦିକା ଏବଂ ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ, ସ୍ପୋକ୍ସମ୍ୟାନ୍। କିନ୍ତୁ ସେ କାହିଁକି ସ୍ଥାନ ପାଇଲେନି? ଇଏ ହେଉଛି ଗୋଟେ ସବୁଠୁ ବଡ଼ ସଂକେତ। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ବିଜେପି ଷ୍ଟ୍ରକ୍ଚରରେ ଦଳ ହେଉଛି ଉପରେ, ବ୍ୟକ୍ତି ହେଉଛି ତଳେ। ଆପଣ ଅନେକ ଦେଖିଥିବେ, ଲାଲକୃଷ୍ଣ ଆଡ଼ଭାନୀଙ୍କ ଭଳିଆ ବ୍ୟକ୍ତିତ୍ୱ, ଯିଏକି ବିଜେପି ଗଠନର ସବୁଠୁ ବଡ଼ ଭୂମିକା ନେଇଥିଲେ। ବିଜେପି ଯଦି କ୍ଷମତାକୁ ଆସିଲା ବାଜପେୟୀଙ୍କ ନେତୃତ୍ୱରେ, ସେଥିରେ ଲାଲକୃଷ୍ଣ ଆଡ଼ଭାନୀଙ୍କ ଅବଦାନକୁ କେହି ଅସ୍ୱୀକାର କରିପାରିବ ନାହିଁ, କେହି କରିପାରିବେ ନାହିଁ। କିନ୍ତୁ ଜିନ୍ନାଙ୍କ ସମ୍ପର୍କରେ ବିଜେପିର ଆଦର୍ଶ ବାହାରକୁ ଯାଇକି ଜିନ୍ନାଙ୍କୁ ପ୍ରଶଂସା କରିବାର ମୂଲ୍ୟ ତାଙ୍କୁ ଦେବାକୁ ପଡ଼ିଲା। ତାଙ୍କୁ ଦଳ ଦୂରେଇଲା ବା ଦଳଠୁ ସିଏ ଦୂରେଇ ଗଲେ। ଯଦିଓ ଭୀଷ୍ମ ପିତାମହ ଭାବେ ଅଛନ୍ତି, ଏବେ ତାଙ୍କର ଜନ୍ମଦିନ ଗଲା, ପ୍ରଧାନମନ୍ତ୍ରୀ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ସହିତ କିଛି ସମୟ କଟେଇକି ଆସିଥିଲେ। ତଥାପି ଯେ ଦଳଠାରୁ କୌଣସି ବ୍ୟକ୍ତି ଉର୍ଦ୍ଧ୍ୱରେ ନୁହନ୍ତି, ଏଇଟା ହେଉଛି ବିଜେପିର ତତ୍ତ୍ୱ। ଆଉ ଗୋଟେ ଉଦାହରଣ ହେଲା ଉମା ଭାରତୀ। ଉମା ଭାରତୀ ସବୁ ଏମିତି ହେଲା ଯେ ସେ ଗୋଟେ କଲ୍ଟ ହେବା ପାଇଁ ଚାହିଁଲେ, ଦଳ ତାଙ୍କୁ ଦୂରେଇ ଦେଲା। ସେମିତି ଠିକ୍ ଅପରାଜିତା ଷଡ଼ଙ୍ଗୀ ଦଳ ବାହାରେ ନିଜର ପରିଚୟ ସୃଷ୍ଟି କରିବାର ଯେଉଁ ତାଙ୍କର ଯେଉଁ ଅହର୍ନିଶି ଉଦ୍ୟମ ଆଉ ଆକାଂକ୍ଷା, ସେ ଦଳୀୟ ନେତ୍ରୀ ଭାବରେ ଅଧିକ ମାନେ ଗ୍ରହଣଯୋଗ୍ୟ ହେଇନାହାନ୍ତି ଦଳ ପାଇଁ। ତଥାପି ତାଙ୍କର ଏକ ମାସ୍ ଫଲୋଅର୍ସ ଅଛନ୍ତି, ଅନୁଗାମୀ ସାରା ରାଜ୍ୟରେ। ସିଏ ଗୋଟିଏ ଆକର୍ଷଣର ବିନ୍ଦୁ, ଏକଥା କେହି ଅସ୍ୱୀକାର କରିପାରିବ ନାହିଁ। ଏବେ ତ ନିକଟରେ କେଉଁଝର ଘଟଗାଁ ଯାଇଥିଲେ, ପ୍ରବଳ ଲୋକ। କଳାହାଣ୍ଡି ଯାଇଥିଲେ, ପ୍ରବଳ ଲୋକ। କିନ୍ତୁ ଦଳକୁ ସାଙ୍ଗରେ ନ ନେଇକି ଯିବାର ଯେଉଁ ତାଙ୍କର ଯେଉଁ ମନସା ବା ମାନସିକତା, ସେଥିପାଇଁ ତାଙ୍କୁ କୋର୍ କମିଟିରେ ସ୍ଥାନ ମିଳିନାହିଁ। ମିଳିଥିଲେ କ'ଣ ହେଇଥାନ୍ତା ନ ହୋଇଥାନ୍ତା ଦୋସରା କଥା, କିନ୍ତୁ ଦଳୀୟ ଶୃଙ୍ଖଳା ବାହାରେ ଯଦି ଆଉ କିଛି ବ୍ୟକ୍ତି ନିଜର ଭାବମୂର୍ତ୍ତି ତିଆରି କରିବା ଚକ୍କରରେ ରହନ୍ତି, ତାହେଲେ ତାଙ୍କୁ ଦଳ ଯେ ଗ୍ରହଣ କରିବ ନାହିଁ, ଇଏ ହେଉଛି ଉଜ୍ଜଳତମ ନମୁନା। ୟାରି ଭିତରେ ଆଉ ଟିକେ ଟିକେ ସଂକେତ ଆସିଲା। ଆପଣ ଦେଖିବେ ଯେ ସମ୍ବିତ ପାତ୍ର, ସେ ରାଷ୍ଟ୍ରୀୟ ମୁଖପାତ୍ର, ବହୁତ ଚମତ୍କାର କାର୍ଯ୍ୟଦକ୍ଷତା ତାଙ୍କର। ସେଇ ମୁଖପାତ୍ର ଭାବେ ତାଙ୍କୁ ନିଆଯାଇଛି ଉପକୂଳ ଓଡ଼ିଶାକୁ। ଯଦି ପୁରୀ ନିର୍ବାଚନ ମଣ୍ଡଳୀକୁ ଦେଖାଯିବ, ଏକମାତ୍ର ମହିଳା ଇଏ ହେଉଛନ୍ତି ସୁରମା ପାଢ଼ୀ, ସେ ପୂର୍ବତନ ରାଜ୍ୟ ସମ୍ପାଦିକା। ଯେଉଁ 15 ଜଣଙ୍କ ଭିତରେ ମାତ୍ର ଜଣିଏ ମହିଳା। ତେଣୁ କୌଣସି ନା କୌଣସି ଭାବରେ ଟିକେ ଭାଗମାପ ଏପଟ ସେପଟ ହେଲା ଭଳି ଲାଗୁଛି। କିନ୍ତୁ ଫଳେନ ପରିଚୟ ଏବେ ତ ଆମେ କହିପାରିବା ନା ଯେ 15 ଗୋଟେ ବଡ଼ କୋର୍ କମିଟି ଗଠନ ଅପେକ୍ଷା ଛୋଟ କୋର୍ କମିଟି ଗଠନ କରିକି ବୁଦ୍ଧିମତାର ପରିଚୟ ଦେଇଛନ୍ତି ଜେପି ନଡ୍ଡା। କାରଣ ଏଥିରେ ଆପଣ ଦେଖିବେ, ପ୍ରାୟତଃ ସବୁ ପୂର୍ବତନ ରାଜ୍ୟ ଉପସଭାପତି ସ୍ଥାନ ପାଇଛନ୍ତି ଏବଂ ସେମାନଙ୍କ ମଧ୍ୟ, କାହିଁକିନା ଦଳ ପରିଚାଳନାରେ ସେମାନଙ୍କର ଭୂମିକା ଥିଲା, ଏବେ ନିଷ୍ପତ୍ତି ନେବାରେ ସେମାନେ ଭୂମିକା ଗ୍ରହଣ କରିବେ। ଅଶ୍ୱିନୀ ବାବୁ ଦଳ ସହ ଏତେ ସଂଶ୍ଳିଷ୍ଟ ହେଇନାହାନ୍ତି, ଯଦିଓ ସେ ବିଚିତ୍ର ଭାବରେ ରାଜ୍ୟସଭାକୁ ଯାଇଛନ୍ତି, ଉଭୟ ବିଜୁ ଜନତା ଦଳ ସମର୍ଥନରେ ଭାରତୀୟ ଜନତା ପାର୍ଟି ଟିକଟରେ ଯାଇଛନ୍ତି ଏବଂ ତାଙ୍କର ମଧ୍ୟ ଗୋଟେ କ୍ରେଜ୍ ଅଛି ଓଡ଼ିଶାରେ। ସେ ଯେଉଁ ସ୍ଥାନକୁ ଯାଇଛନ୍ତି, ତାଙ୍କର ଲୋକପ୍ରିୟତା ଜଣାପଡ଼ୁଛି।
କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ଯେଉଁଭଳି ଭାବରେ ସେ ଜଡ଼ିତ ହେବା କଥା, ଏପର୍ଯ୍ୟନ୍ତ ହେଇନାହାନ୍ତି। ଇଏ ଗୋଟିଏ କଥା। ବୈଜୟନ୍ତ ପଣ୍ଡା ଉପକୂଳ ଓଡ଼ିଶା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପକୂଳ ଓଡ଼ିଶା, ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶା, ମନମୋହନ ସାମଲ ଉପକୂଳ ଓଡ଼ିଶା, କେବି ସିଂଦେଓ ପଶ୍ଚିମ ଓଡ଼ିଶା, ବସନ୍ତ ପଣ୍ଡା ପଶ୍ଚିମ ଓଡ଼ିଶା, ସୁରମା ପାଢ଼ୀ ଗଡ଼ଜାତ, ଉପକୂଳ ନ ହୋଇକି ଏଇ ପୂର୍ବ। ଏସବୁ ଦେଖିଲେ ଉତ୍ତର ଓଡ଼ିଶା କହିଲେ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ। ମୋଟାମୋଟି ଭାବେ ଏଥିରୁ ଜଣାପଡ଼ୁଛି ଯେ କାହିଁକି ଅପରାଜିତାଙ୍କୁ ମିଳିଲାନି ସ୍ଥାନ। ଏକ। ଦୁଇ ହେଉଛି ଜଣେ ବ୍ୟକ୍ତି ଉପରେ ନିର୍ଭର କରିବାକୁ ଚାହୁଁନାହାନ୍ତି ହାଇକମାଣ୍ଡ, ତେଣୁ ଏ କୋର୍ କମିଟିର ଆବଶ୍ୟକତା। ଏବଂ ତୃତୀୟଟି ହେଲା, ଯଦି ବିଜୟ ମହାପାତ୍ରଙ୍କୁ ଏଥିରେ ସାମିଲ କରାଯାଇଥାନ୍ତା, ତାହେଲେ ଏହାର ଟାଣପଣ ବା ଏହାର ଉପଯୋଗିତା ଦଳ ପାଇଁ ଅଧିକ ବଢ଼ିଥାନ୍ତା। ଦେଖିବାକୁ ପଡ଼ିବ ଏଇ ଯେଉଁ କୋର୍ କମିଟି ହେଲା, ଏ କେମିତି କାମ କରୁଛି। କହିଦେଇଛନ୍ତି ଜେପି ନଡ୍ଡା ଯେ ଅନ୍ତତଃ ପ୍ରତି ମାସରେ ଥରେ ବୈଠକ ବସିବ। ସେ ଯେଉଁ ଚିଠି ଲେଖିଛନ୍ତି ଅରୁଣ ସିଂ, ରାଷ୍ଟ୍ରୀୟ ମହାସଚିବ, ସେ ଲେଖିଛନ୍ତି ଯେ अपेक्षा है कि प्रदेश कोर कमेटी की बैठक माह में एक बार अवश्य हो। ଦେଖାଯାଉ ଏ ବୈଠକରୁ କ'ଣ ନିର୍ଯାସ ବାହାରୁଛି, ପଞ୍ଚାୟତ ନିର୍ବାଚନରେ ଦଳ କେମିତି କରୁଛି। କାରଣ 2017ରେ ଚମତ୍କାର ଫଳ କରିଥିଲା ଭାରତୀୟ ଜନତା ପାର୍ଟି, ତାକୁ ଦୋହରଉଛି ନା ପୁଣି ହାବି ହେଉଛି ବିଜୁ ଜନତା ଦଳ, ଏହା ଜଣାପଡ଼ିଯିବ। ଆଜି ଏତିକି। ସେଇ ବିନମ୍ର ବିନମ୍ର ଅନୁରୋଧ, ନିର୍ଭୟ ଗୁମର କଥା ଆପଣଙ୍କର ସ୍ୱର, ଏହାକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଟିକେ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଯେତେ ଆପଣମାନଙ୍କ ଭିତରେ ଯିବ, ଆପଣମାନଙ୍କର ସ୍ୱର ସେତେ ପ୍ରତିଧ୍ୱନିତ ହେବ। ଆଉ କମେଣ୍ଟ ବି କରିବେ, କିନ୍ତୁ ଶାଳୀନତା ଭିତରେ ଆଜ୍ଞା। ଗାଳି ଗୁଲଜ କରିକି କମେଣ୍ଟ କରିବା, ମନ୍ତବ୍ୟ ଦେବା ଠିକ୍ ଲାଗେନି, ରୁଚି ବାହାରକୁ ଯାଏ। ଏବଂ ଯିବା ପୂର୍ବରୁ ମୁଁ ସବୁଦିନ ଭଳିଆ କହିବି ଯେ ଖୁସି ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ ଛିଡ଼େ। ନମସ୍କାର।